ଆଜି ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଟ୍ୱିଟର ପେଜ୍ରେ 1945ର ଏକ ପ୍ରଶସ୍ତି ପେପରକୁ ଆଟାଚ୍ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇଛନ୍ତି। ଏହା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେପଟେ ପଞ୍ଚାୟତରାଜ ଦିବସ ଉପଲକ୍ଷେ ଚାରିଆଡ଼େ ବ୍ୟାପକ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଟ୍ୱିଟର ପେଜ୍ରେ 1945ର ଏକ ପ୍ରସ୍ତାବିତ ପତ୍ର ବା ଏକ ଦସ୍ତାବେଜକୁ ଆଟାଚ୍ କରି ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ମନେ ପକାଇ ଲେଖିଛନ୍ତି ଯେ ସାହସିକତା ଦେଖାଇ ରାମମୋହନ ଲୋହିଆଙ୍କୁ ବିମାନରେ ଉଦ୍ଧାର କରିଥିଲେ। ବିଜୁବାବୁ ଭାରତର ବିକାଶ ପାଇଁ ଜୀବନବ୍ୟାପୀ କାର୍ଯ୍ୟ କରିଥିଲେ।
I shall make Shri Pranab Prakash Das the organizational secretary of the Biju Janata Dal. He has worked very hard in the 2014 election, the 2019 election, and in the by-election.
ଆଜି ଖୁସିର କଥା କି ପଞ୍ଚାୟତରାଜ ଦିବସ ଆଜି, ଏବଂ ପଞ୍ଚାୟତରାଜ ଦିବସରେ ଆମେ ପ୍ରଥମେ ତ ଯିଏ ପଞ୍ଚାୟତ ସଶସ୍ତ୍ରୀକରଣ କରିଥିଲେ ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁବାବୁ, ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହୁଁ।
ଓଡ଼ିଶାର ବିକାଶ ପାଇଁ ବିଜୁବାବୁ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଆଜି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏପରି ଟ୍ୱିଟ୍ କରି ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ମୋଦି।
ତନୁଜା ମହାନ୍ତ, ଷ୍ଟେଟ୍ ସେକ୍ରେଟାରୀ, ବିଜୁ ମହିଳା ଜନତା ଦଳ। ଆଜି 104ତମ ବିଜୁ ଜୟନ୍ତୀ ଉପଲକ୍ଷେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। ପ୍ରଥମେ ଆମେ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିକୁ ମାଳାର୍ପଣ କଲୁ। ସମସ୍ତ କର୍ମକର୍ତ୍ତା, ସମସ୍ତ ଶୁଭେଚ୍ଛା ସମସ୍ତେ। ଏବେ ବର୍ତ୍ତମାନ ଆମେ ସବୁ ମେଡ଼ିକାଲ ଯିବୁ, ଫଳ ବଣ୍ଟନ ହେବ। ଫଳ ବଣ୍ଟନ କରି ସବୁ ରୋଗୀମାନଙ୍କୁ ସୁବିଧା ଅସୁବିଧା କଥା ବୁଝିବୁ।
ଆଜି ବିଜୁବାବୁଙ୍କର 104ତମ ଜନ୍ମବାର୍ଷିକ ଉତ୍ସବ ଆଜି ଆମର ଦୁର୍ଗା ମଣ୍ଡପରେ ତାଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ଏହି ଉତ୍ସବ ମନାଇଛୁ। ତଥା ଆମର ଯେତିକି ବି ଆମେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ତଥା ଆମର ରାଇରଙ୍ଗପୁର ମ୍ୟୁନିସିପାଲିଟିର ଯେଉଁ ନେତୃବୃନ୍ଦ ସମସ୍ତେ ଉପସ୍ଥିତ ରହି ବିଜୁବାବୁଙ୍କୁ ସମ୍ମାନ ଜଣାଇଛନ୍ତି।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକ ରାଇରଙ୍ଗପୁର ଦୁର୍ଗା ମଣ୍ଡପଠାରେ ଆମର ସମସ୍ତ କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ କର୍ମୀମାନଙ୍କୁ ନେଇ ଅନୁଷ୍ଠିତ ହେଲା। ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଆମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲୁ ଏବଂ ଆମ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ରହିଛି, ଆମେ ଆମର ମେଡ଼ିକାଲକୁ ଯାଇ ସେଠାରେ ଫଳ ବଣ୍ଟନ କରିବୁ।
ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 104ତମ ଜନ୍ମ ଉତ୍ସବ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଗହଣରେ ପାଳନ କରିଅଛୁ। ଆଜି ଦୁର୍ଗା ମଣ୍ଡପ ସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ସମସ୍ତେ ମାଲ୍ୟାର୍ପଣ କରି ବିଜୁବାବୁଙ୍କର ଗୁଣଗାନ ସମସ୍ତ କାର୍ଯ୍ୟକର୍ତ୍ତାମାନେ ମନେ ପକାଇଥିଲେ ଏବଂ ତାଙ୍କର ପଥ ପ୍ରଦର୍ଶିତ ନିର୍ଦ୍ଦେଶିତ କାର୍ଯ୍ୟମାନ ସମସ୍ତଙ୍କ ସମ୍ମୁଖରେ ବଖାଣିଥିଲେ।
ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆଜି ଓଡ଼ିଶାର ବିକାଶ ଓ ଦେଶର ପ୍ରଗତି ପାଇଁ ବିଜୁଙ୍କ ଉଦ୍ଦେଶ୍ୟକୁ ପ୍ରଶଂସା କରି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜୟପାଟଣାରୁ ସୁଶୀଲ ନାୟକ, ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।